ମେହେର ବିଶ୍ୱବିଦ୍ୟାଳୟର ପୂର୍ବତନ ଭାରପ୍ରାପ୍ତ କୁଳପତି ତଥା ପଦାର୍ଥ ବିଜ୍ଞାନ ବିଭାଗର ପ୍ରୋଫେସର ସୁଶାନ୍ତ କୁମାର ଦାସଙ୍କ ପ୍ରଫେସର କଲୋନୀ ସ୍ଥିତ କ୍ୱାର୍ଟର ପାଲଟିଛି ଏକ ପ୍ରୟୋଗଶାଳା। ବିଭିନ୍ନ ପ୍ରକାର ନୂତନ ପରିକଳ୍ପନାର ଏଠାରେ ପରୀକ୍ଷା ନିରୀକ୍ଷା ଚାଲିଛି। ଚାଷୀ ଓ ଛାତ୍ରଛାତ୍ରୀଙ୍କୁ ଏଠାରେ ତାଲିମ ମଧ୍ୟ ପ୍ରଦାନ କରାଯାଉଛି। ନିକଟରେ ପ୍ରୋଫେସର ଦାସ କଦଳୀ ଗଛର କାଣ୍ଡକୁ ବ୍ୟବହାର କରି ପୁଆଳ ଛତୁ ଉତ୍ପାଦନ କରିବାରେ ସଫଳ ହୋଇଛନ୍ତି। ସିଏ ପୁଆଳକୁ ବିଭିନ୍ନ ପ୍ରକାରେ ବ୍ୟବହାର କରି ଛତୁ ଉତ୍ପାଦନ ମଧ୍ୟ କରୁଛନ୍ତି। ବର୍ଜ୍ୟବସ୍ତୁ ବ୍ୟବହାର କରି ସମ୍ପଦ ସୃଷ୍ଟି ନୀତିକୁ ଆପଣାଇଛନ୍ତି। ଏହି ପଦ୍ଧତିରେ ଚାଷୀ, ବେରୋଜଗାର ଯୁବକ ଛତି ଚାଷ କରି ପ୍ରତିଦିନ ହଜାର ହଜାର ଟଙ୍କା ସମ୍ମାନର ସହ ରୋଜଗାର କରିପାରିବେ। ବ୍ୟାପକ ଆତ୍ମନିର୍ଭରଶୀଳ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ପଦାର୍ଥ ବିଜ୍ଞାନ ବିଭାଗର ବିଜ୍ଞାନର ଛାତ୍ରଗଣ ନିୟମିତ ଏହି ପ୍ରୟୋଗଶାଳାରୁ ବିଭିନ୍ନ ପ୍ରକାର ତାଲିମ ଗ୍ରହଣ କରୁଛନ୍ତି।
ଦେଖନ୍ତୁ, ମୁଁ ସବୁବେଳେ ଭିନ୍ନ ଭିନ୍ନ ମେଥଡ଼ରେ, ଭିନ୍ନ ଭିନ୍ନ ସବଷ୍ଟ୍ରେଟ୍ରେ, ମାନେ ଯେଉଁ ର ମେଟେରିଆଲରେ ଚାଷ କରୁ, ମାନେ ଚେଷ୍ଟା କରେ, ଗବେଷଣା କରେ। ତ କଦଳୀରେ, କଦଳୀ ଗଣ୍ଡିରେ ଯେଉଁ କଦଳୀ ହେଇସାରିଲା ପରେ ସେଟାକୁ କାଟି ଦିଆଯାଏ, ସେଟା ଅଦରକାରୀ ଭାବରେ ବହୁତ ସମୟରେ ପରିଣତ ହୁଏ। କିନ୍ତୁ ସେଇ କଦଳୀ ଗଛରେ ଫର୍ଟିଲାଇଜର ହେଇପାରୁଛି, ଅର୍ଗାନିକ୍ ଫର୍ଟିଲାଇଜର। ତାର ସେଇଠୁ ମୋର ଧାରଣା ଆସିଲା ଯେ ସେଇଠି ତ ନାଇଟ୍ରୋଜେନ୍, ଫସଫରସ୍, ପଟାସ ଅଛି, ଆଉ ସେଇଗୁଡ଼ା ତ ଦରକାର ହେଉଛି ଛତୁ ପାଇଁ, ତ କାହିଁକି ତାକୁ ନ ଟେଷ୍ଟ କରାଯାଏ? ତ ମୁଁ ଟେଷ୍ଟ କଲି ଏବଂ ସକ୍ସେସ୍ ପାଇଲି।
ଏଇଟା କେତେ ଦିନ ଭିତରେ ଆପଣଙ୍କର ଏଇ ସବୁ ଚାଲିଲା ପରୀକ୍ଷା ନିରୀକ୍ଷା?
ପରୀକ୍ଷା ନିରୀକ୍ଷା ସାର୍ ମୋର ସବୁବେଳେ ଚାଲି ରହୁଛି। ମୁଁ ଭିନ୍ନ ଭିନ୍ନ ୱେରେ, ମୁଁ ତ ସବୁ ଆପଣ ମୁଁ କହି ରଖେ, ଏଇଠି ମୋର ମିଲ୍କି ମସରୁମ୍, ବଟମ୍ ମସରୁମ୍, ପାଳ ଛତୁ, ମାନେ ପେଡିଷ୍ଟ୍ର ମସରୁମ୍, ଅଏଷ୍ଟର ମସରୁମ୍, ସବୁବେଳେ ଭିନ୍ନ ଭିନ୍ନ ଅଫ୍ ସିଜିନ୍ ଆଉ ଅନ୍ the season, ସବୁ season, any time throughout the year ଆମେ ଚେଷ୍ଟା କରୁଛୁ।
ଯେଉଁମାନେ ଶିଖିବା ପାଇଁ ଚାହୁଁଛନ୍ତି ଏବଂ ଏଇଟାକୁ ଗୋଟେ ନିଯୁକ୍ତିର ମାନେ ସୁଯୋଗ ମଧ୍ୟ ଏଇଟା କୁହାଯାଇ ପାରିବ।
ନିଶ୍ଚିତ ଭାବେ।
ତାଙ୍କୁ ଆପଣ ତାଲିମ ମଧ୍ୟ ଦଉଛନ୍ତି?
ହଁ, ନିଶ୍ଚିତ ଭାବେ। କାରଣ ମୁଁ ମୋ ମତରେ, ମୁଁ ତ ପ୍ରଫେସର, ମୁଁ ପଢ଼ଉଛି, ଜାଣିଛି, ବର୍ତ୍ତମାନ ସମୟରେ ଖାଲି ଶିକ୍ଷା ଯଥେଷ୍ଟ ନୁହେଁ, ତା ସାଙ୍ଗରେ କୌଶଳ ବି ଦରକାର, ସ୍କିଲ୍ ବି ଦରକାର। ମୁଁ ଭାବେ ବା ମୁଁ ଦେଖିଛି, ମୁଁ ତ ଦୁଇଟା ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ପଢ଼ି ଆସିଛି, ଆଇଆଇଟି ଦିଲ୍ଲୀ ଆଉ ଆଇଆଇଟି ଖଡ଼ଗପୁର। ସେଗୁଡ଼ା କୌଶଳ ଭିତ୍ତିକ institute. IIT are only professional, they are based on skill. ତେଣୁକରି ଆମ ଜେନେରାଲ ପଢ଼ା ସାଙ୍ଗରେ, ମୁଁ ଯେହେତୁ ଜେନେରାଲ କଲେଜ, ତା ସହିତ ସ୍କିଲ୍ କମ୍ପୋନେଣ୍ଟଟା ରହିବା ଦରକାର। ଆଉ ସରକାର ବି ବହୁତ ପ୍ରାଧାନ୍ୟ ଦେଉଛି ଯେଉଁ ସ୍କିଲ୍ଟାକୁ। ତ ସେଥିପାଇଁ ଆମ ଦାୟିତ୍ୱ ବନିଯାଉଛି, ଆମ ଯେଉଁ ନଲେଜ ଅଛି, ଗବେଷଣା କରିବା, ସିଷ୍ଟମାଟିକ୍ ୱେ ଅଫ୍ ଷ୍ଟଡି, ସେଟା ଆମର ଗୋଟେ ପାର୍ଟ। ତ ସେଇ ତାକୁ ସୋସାଇଟିରେ ୟୁଜ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ତେଣୁକରି
କଦଳୀ ଆମେ ଯଦି କଦଳୀ ଭଙ୍ଗାରେ କରିବା, କେତେ ଦିନରେ ଆମେ ପ୍ରଡକ୍ସନଟା ପାଇପାରୁଛୁ?
ଆଚ୍ଛା, କଦଳୀ ଦେବାର ଏଟା ବର୍ଷା ସିଜିନ୍ ଅଛି, ତ ସେଥିପାଇଁ ଆମକୁ ମାଇସେଲିୟମ ଗ୍ରୋଥଟା 10 ଦିନ ଖଣ୍ଡେ ଲାଗିଯାଉଛି। ଏବଂ ଫୁଲ ମୋର ଏଇଠି ମୁଁ 4-5 ଥର ଫେଜ୍ରେ ପାଉଛି। ସାଧାରଣ କୁଟାରେ ତିନିଟା ଫେଜ୍ରେ ଆପଣ ସରିଯାଉଛି, କିନ୍ତୁ ଏଇଠି ପ୍ରଡକ୍ସନ୍ ବେଶୀ ଆସୁଛି ଏବଂ ପାଞ୍ଚଟା ପର୍ଯ୍ୟନ୍ତ ଫେଜ୍ ଚାଲିଯାଉଛି। ଏବଂ ମୋର ଟୋଟାଲ 20 ଡେଜ୍, 15ରୁ 20 ଦିନ, 20-22 ଦିନ ତକ ବି ପ୍ରଡକ୍ସନ୍ ଦେଇଦେଉଛି।
ଏଇଟା ଆମେ ବର୍ଷ ସାରା କରିପାରିବା?
ମୁଁ ତ ପ୍ରାୟ ସବୁବେଳେ କରେ, ଚେଷ୍ଟା କରେ। ମୁଁ ଦୃଢ଼ ବିଶ୍ୱାସ କରିଦେବି, କରାଯାଇପାରିବ।
ଟେମ୍ପରେଚର କେତେ ଦରକାର ହେବ?
ଟେମ୍ପରେଚର ନର୍ମାଲ ଯେମିତି ପାଳ ଛତୁ ପାଇଁ ଯେମିତି, କୁଟାରେ ଯେମିତି ପାଇଁ ଯେମିତି ଦରକାର ହୁଏ, ସେମିତି ଦରକାର ହେବ। ମାନେ ମୋର ଦେନ୍ 30 ଡିଗ୍ରୀ ଟେମ୍ପରେଚର, 30ରୁ ଅଧିକା ଦରକାର ହେବ। 30ରୁ 38 ଭିତରେ ରହିଲେ ଆଇଡ଼ିଆଲ ଟେମ୍ପରେଚର।
ପ୍ରୋଫେସର ସୁଶାନ୍ତ କୁମାର ଦାସ ପଦାର୍ଥ ବିଜ୍ଞାନ ବିଭାଗର ପ୍ରଫେସର। ସେ ଆଇଆଇଟି ଦିଲ୍ଲୀରେ ଏମଟେକ୍ କରିଛନ୍ତି ଏବଂ ଆଇଆଇଟି ଖଡ଼ଗପୁରରେ ପିଏଚଡି କରିଛନ୍ତି। ପ୍ରୋଫେସର ଦାସ ଜର୍ମାନୀରେ 6 ବର୍ଷ କାଳ ବୈଜ୍ଞାନିକ ଭାବରେ କାର୍ଯ୍ୟ କରିଛନ୍ତି। ତାଙ୍କ ପାଖରୁ ବିଭିନ୍ନ ପ୍ରସଙ୍ଗରେ ତାଲିମ ନେବା ଆମ୍ଭର ପରମ ସୌଭାଗ୍ୟ ବୋଲି ବିଜ୍ଞାନର ଛାତ୍ରମାନେ କହନ୍ତି।
ଆମେ ଏବେ ତ ମାନେ ୟୁନିଭର୍ସିଟିରେ ପଢ଼ୁଛୁ ସାର୍। ତାପରେ ଯଦି ଆମେ ଯେତେବେଳେ ଆମର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇସାରିବ, ତାପରେ ଯେତେବେଳେ ଆମେ ଗାଁକୁ ଯିବୁ, ଆମର ତ ନିଜର କିଛି ମାନେ ଚାକିରି ଅଥବା ଯଦି ବି ଘରେ ସମସ୍ତେ ଚାକିରି କରୁନାହାନ୍ତି, ତାକୁ ମଧ୍ୟ ଆମେ ଏଇଟା ଶିଖେଇ ପାରିବୁ କି ଏମିତି ମାନେ କି କଦଳୀ ଭଙ୍ଗାରୁ କି ଧାନ ନଡ଼ାରୁ ଆମେ ଛତୁ ଚାଷ କରିପାରିବା, ଏମିତି ସବୁ ତାକୁ ଶିଖେଇବୁ। ଆମେ ବି ପ୍ରଡକ୍ସନ୍ କରିବୁ ଆଉ ଗାଁର ସମସ୍ତଙ୍କୁ ଶିଖେଇ ପାରିବୁ, ଯାଇକି ମାନେ ତାଙ୍କର ଗୋଟେ ଜୀବିକା ସେମାନେ କରିପାରିବେ।
ତ ମୁଁ ଛୋଟ ଟାଇମ୍ରୁ, ମାନେ ମୋ ଜନ୍ମଗତ ଗୋଟେ କୃଷି କ୍ଷେତ୍ର ପରିବାରରେ ଅଛି। ମୁଁ ଗୋଟେ ଚାଷୀ ଘରର ପିଲା। ତ ମୁଁ ପଢ଼ିବା ପାଇଁ ଆସିଛି ଏଡ଼େ ବଡ଼ ୟୁନିଭର୍ସିଟିଟାକୁ। ତାପରେ ଯେତେବେଳେ ମୁଁ ଜାଣିଲି, ଆମ ଯେଉଁ ପ୍ରୋଫେସର ସାର୍ ଅଛନ୍ତି, ଯାହାଙ୍କ ଅଣ୍ଡରରେ ଆମେ ପଢ଼ୁଛୁ ବହୁତ ଦିନ ହେଲା, ତ ମୁଁ ଯେତେବେଳେ ଜାଣିଲି ସାର୍ କିଛି ଏମିତି ଟ୍ରେନିଂ ଦେଉଛନ୍ତି ଯାହାଦ୍ୱାରା ଯେଉଁ ଲୋକମାନେ କୃଷି ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ସେମାନେ କିଛି କରିପାରିବେ, ତ ମୋତେ ଲାଗିଲା ଭବିଷ୍ୟତରେ ଯଦି ଆମେ ଏବେ ତ ଗ୍ରାଜୁଏସନ୍ ସାରିଛୁ, ଆଗକୁ ଯିବୁ, ତ ଭବିଷ୍ୟତରେ ଯେତେବେଳେ ମୁଁ ନିଜ ଗାଁକୁ ଯିବି, ନିଜ ପରିବାରକୁ ଏଇ ଜିନିଷ ବିଷୟରେ ଶିଖେଇ ପାରିବି କି ତାଙ୍କୁ ଏମିତି ଏମିତି ଉପାୟରେ ଆମେ ଛତୁ ଚାଷ କରିପାରିବା, ଯାହାଦ୍ୱାରା ସେମାନେ ନିଜ କୃଷି କ୍ଷେତ୍ରରେ କିଛି ଅଧିକା ଉତ୍ପନ୍ନ କରିପାରିବେ କି ଗାଁ ଲୋକମାନଙ୍କୁ ଶିକ୍ଷା ଦେଇପାରିବେ, ଯାହାଦ୍ୱାରା ସେମାନଙ୍କର କର୍ମନିଯୁକ୍ତି ହେଇପାରିବ ବୋଲି ମୁଁ ଆଶା କରୁଛି।
ଯେତେବେଳେ ବର୍ତ୍ତମାନ ଯୁବକମାନେ କଲେଜରେ ପାଠ ପଢ଼ିକରି ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖୁଛନ୍, ଅନେକଙ୍କର ସ୍ୱପ୍ନ ସାକାର ହେଉଛି, କିନ୍ତୁ ଅନେକଙ୍କ ସ୍ୱପ୍ନ ସାକାର ନାଇଁ ହେବା, ସେତେବେଳେ ଆପଣ ବିଶ୍ୱବିଦ୍ୟାଳୟରୁ ବାହାରି କରି ଛତୁ ଚାଷ ଆଡ଼କୁ ଆପଣଙ୍କର ମନୋନିବେଶ ହେଉଛି।
ସାର୍।
ତ ଅନ୍ୟ ପିଲାମାନଙ୍କୁ କାଣା କହିବେ?
ସାର୍, ଦେଖନ୍ତୁ, ଏଇଟା ଗୋଟେ ଏମିତି ଜିନିଷ ଯେଉଁଥିରେ ନିଜର ଆପଣ କହିପାରିବେ ଇଚ୍ଛା ଦରକାର। ମାନେ ଜୀବନରେ ଏମିତି ନାହିଁ କି ସବୁବେଳେ ଜବ୍ ହିଁ ନିଜ ପାଇଁ ସବୁ କିଛି ଡିସାଇଡ଼୍ କରିବ। ଯେମିତି ଆମ ପ୍ରୋଫେସର ସାର୍ ଅଛନ୍ତି, ସେମାନେ ଜର୍ମାନୀରୁ PhD କରିକି IIT Delhi, IIT Kharagpur, ଏତେ ବିଶ୍ୱବିଖ୍ୟାତ ଅନୁଷ୍ଠାନ ଗୁଡ଼ାକରୁ ପାଠ ପଢ଼ିକି ବି ଆଜି ସେ ଜଣେ ନିଜକୁ ଗୋଟେ ରିସର୍ଚ୍ଚର ଭାବରେ ଦେଖାଉଛନ୍ତି, କିଛି ରିସର୍ଚ୍ଚ କରୁଛନ୍ତି।
ମାନେ ସେ ଜଣେ ଜୀବନ୍ତ ପ୍ରୟୋଗଶାଳା।
ସାର୍, ସେମାନେ ଗୋଟେ ଜୀବନ୍ତ ପ୍ରୟୋଗଶାଳା, ଯେଉଁମାନଙ୍କରୁ ଆମେ ମାନେ ପ୍ରୋତ୍ସାହିତ ହେଇପାରୁଛୁ। ଆଉ ଆମେ ବି ଚାହୁଁଛୁ, ଆମେ ବି ଫ୍ୟୁଚରରେ ସେମିତି ସାର୍ଙ୍କ ଆଗଣରେ ଗୋଟେ ରିସର୍ଚ୍ଚ କାମ କରିବୁ ସାର୍।
राष्ट्र सर्वोपरि, राष्ट्र प्रथम, सदा सर्वदा।